ଏମ୍ଏମ୍ କ'ଣ, ମୁଁ ତ ପୁରା ମାନେ ତମେ ସମସ୍ତେ ତ ଜାଣି ସାରିଲଣି ନା। ଏମ୍ଏମ୍ କେମିତି ଲାଗିଲା ପ୍ରଥମେ ମୋତେ କୁହ, ନାଁଟା କେମିତି ଲାଗିଲା? ଏମ୍ଏମ୍ ଭଲ ଲାଗିଲା? ତମେ ତ ଜାଣି ସାରିଲଣି ନା, ଭଲ ଲାଗିଲା?
ଆପଣଙ୍କ ମୁହଁରୁ ଶୁଣିବାକୁ।
ମୋତେ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ମଝିରେ ଟ୍ରେଣ୍ଡ କରୁଥିଲା #MM ଆଣ୍ଡ ଯେ ଯାହା ଏମ୍ଏମ୍ର ମୋ ମନ, କିଏ କହିଲା ମନଟା ମାଗେ ମଦ, କିଏ କହୁଛି କି ମୁଆ ମୁଆ ଆଣ୍ଡ କିଏ କ'ଣ।
କିଛି ଲୋକ ବି କହିଥିଲେ ମୋହନ ମାଝୀଙ୍କ ଉପରେ ଫିଲ୍ମ ଆସୁଛି ବୋଲି।
ନା, ସେମିତି ନାହିଁ। ଏମ୍ଏମ୍ ହେଉଛି ମନ୍ତ୍ରମୁଗ୍ଧ, ଯେଉଁଟାକି କମେଡ଼ି କୁ ବେଶୀ ଏକ୍ସପ୍ଲୋର କରୁଛୁ ଆମେମାନେ ଆଣ୍ଡ ଗୋଟେ ନୂଆ ଟାଇପ୍ ଅଫ୍ ସିନେମା ଆମ ସମସ୍ତଙ୍କ ପାଇଁ, କାହିଁକିନା ଅନୁପମ ଭାଇ ଯେତେବେଳେ ବି ଫିଲ୍ମ ଆଣନ୍ତି, ଡେଫିନେଟଲି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଜନର ସିନେମା ଆଣନ୍ତି। ଯେମିତିକି ପ୍ରତୀକ୍ଷା ଗୋଟେ ଅଲଗା ଜନର ଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଅଲଗା ଜନର ଥିଲା, କର୍ମ ଗୋଟେ ଅଲଗା ଜନର ଥିଲା। ଆଣ୍ଡ ସବୁ ସିନେମାରେ ସେ ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ନୂଆ ସିନେମା ସାଥିରେ ନୂଆ ଟ୍ୟାଲେଣ୍ଟମାନଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ଏଥିରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଉଛି ସାର୍ଥକ, ତାପରେ ଆହୁରି ବ୍ରହ୍ମପୁର କିଛି ଜଣ ପିଲାମାନେ ଅଛନ୍ତି ଆମର, ମୋ ବ୍ରହ୍ମପୁର ସାଙ୍ଗସାଥିମାନେ କ'ଣ କିଛି ଜଣ ଅଛନ୍ତି, ସେମାନେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। ତ ଡେଫିନେଟଲି ଆମେ ସମସ୍ତେ ଏକ୍ସାଇଟେଡ଼ ବି ଅଛୁ, ନର୍ଭସ୍ ବି ଅଛୁ, but this is for good. ତ ଡେଫିନେଟଲି ଲୋକମାନେ ସେଟାକୁ କେମିତି ଦେଖିବେ, ଆକ୍ସେପ୍ଟ କରିବେ, ସେଇଟାକୁ ନେଇକି ଆମେ ସମସ୍ତେ, ଆମେ ବର୍ତ୍ତମାନ ଲୋକମାନେ କ୍ୟୁରିୟସ୍ ହେଲେ କି ନାଁଟା କ'ଣ। ଏବେ ନାଁଟା ଆସିଲା ପରେ ଆମେ ମାନେ କ୍ୟୁରିୟସ୍ କି ଲୋକମାନଙ୍କୁ ସେଇଟା କେମିତି ଲାଗିବ। ତ ସେଇଟାର ରେସ୍ପନ୍ସକୁ ଆମେ ୱେଟ୍ କରିଛୁ। ତ ସମସ୍ତେ ରେସ୍ପଣ୍ଡ କରନ୍ତୁ ଆଣ୍ଡ ଜଣାନ୍ତୁ ଆମକୁ କେମିତି ଲାଗିଲା ନାଁଟା।
କର୍ମରେ ଆପଣଙ୍କୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଦେଖିବାକୁ ମିଳୁଥିଲା, ଏଥିରେ ସେମିତି ଦେଖିବାକୁ ମିଳିବ କି?
ନା, ଏଇଥିରେ ଅଲଗା ରହିବ ଟୋଟାଲି। ଏଥିରେ ଗୋଟେ ମାନେ ଅଛି ଲଭ୍ ରୋମାନ୍ସ ଡେଫିନେଟଲି ଅଛି, ବଟ୍ ଟିକେ ଡିଫରେଣ୍ଟ ଅଛି ଏଥିରେ।
ଏତେ ସାରା ହିରୋ, ଭୂମିକା ଜଣେ ହିରୋଇନ, ଆମେ ଆଉ କିଏ ହିରୋଇନ ଅଛନ୍ତି ନା ସେ ଗୋଟେ ହିରୋଇନ?
ନାଇଁ, ଭୂମିକା ସାଥିରେ ସୂର୍ଯ୍ୟମୟ ବି ଅଛନ୍ତି।
ହଁ, ଆପଣଙ୍କ ସହିତ ରୋମାନ୍ସ କିଏ କରିବ?
ହଁ, ତ ଦୁଇଟା ହିରୋଇନ୍ ଅଛନ୍ତି। ମୋ ସାଥିରେ ରୋମାନ୍ସ କିଏ କରିବ, ତାଙ୍କ ମାନଙ୍କୁ ପଚାରନ୍ତୁ, ଆକ୍ଚୁଆଲି ମୁଁ ଜାଣିନି।
ଆପଣଙ୍କୁ ଯଦି ସୁଯୋଗ ମିଳିବ, କାହା ସାଙ୍ଗେ ଆପଣ ରୋମାନ୍ସ କରିବେ?
ମୁଁ ସୁଯୋଗ ମିଳିଲେ ମାନେ
ସୂର୍ଯ୍ୟମୁଖୀ ସାଙ୍ଗେ ସରିଗଲେ, ତାହେଲେ ଭୂମିକା।
ନିଜେ ହିଁ ଆନ୍ସର୍ ଦେଇଦେଲେ। ନାଇଁ, ମୁଁ ଦୁଇ ଜଣଙ୍କ ସାଥିରେ ଯେତେବେଳେ ମୋ ଦରକାର ପଡ଼ିବ, ସ୍କ୍ରିପ୍ଟ ରିକ୍ୱାରମେଣ୍ଟ ପଡ଼ିବ, ତ ଦୁଇ ଜଣଙ୍କ ସାଥିରେ ବି ରୋମାନ୍ସ କରିବି, ସେମିତି କିଛି ଅସୁବିଧା ନାହିଁ। Okay, thank you, thank you so much.